ସବୁବେଳେ କମ୍ପେୟାର ଚାଲେ ଅନୁଭବ ଭାଇ ଆଣ୍ଡ ବାବୁସାନ ଭାଇଙ୍କ ବିଷୟରେ, ଇଏ ବଡ, ସିଏ ବଡ। ତ ଚାଲ ତାଙ୍କ ମୁଭିରେ ଟିକେ ବକ୍ସ ଅଫିସ କମ୍ପେୟାର କରିଦବା। ତ ବାବୁସାନ ଭାଇଙ୍କର ରିସେଣ୍ଟ ମୁଭି ବୋଉ ବୁଟୁ ଭୂତ ଆଣ୍ଡ ଅନୁଭବ ଭାଇଙ୍କର ରିସେଣ୍ଟ ମୁଭି ଛକି ଶୂନ। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ତ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ, ତୁ ଅନୁଭବ ଭାଇକୁ ଦେଖି ଜଲସ ପୁଚୁ। ତ ଜଲସ ପୁଚୁ କଣ ମାନେ ଜେଲସ କରୁଛୁ ଆଉ ଲେଖ ଦେଇ ଜଲସ ପୁଚୁ। ତ ଦେନ୍ ମୁଁ ଭାବିଲି ମୁଁ ତ ଜେଲସ କରୁନି। ଦେନ୍ ଅନୁଭବ ମହାନ୍ତିଙ୍କ ଛକି ଶୂନ ନୁହଁ, ତା ସହ ଚାରି ଧାମ ବି ରହିବ। ହେଲେ ବାବୁସାନ ଭାଇଙ୍କର ଓନ୍ଲି ବୋଉ ବୁଟୁ ଭୂତ ରହିବ। ବାବୁସାନ ଭାଇଙ୍କର ବୋଉ ବୁଟୁ ଭୂତ ଆଣ୍ଡ ଅନୁଭବ ମହାନ୍ତିଙ୍କର ଛକି ଶୂନ, ଚାରି ଧାମ, ଦିଟା ମୁଭି ଆଙ୍କର ଗୋଟେ ମୁଭି। ତ ବକ୍ସ ଅଫିସ କଲେକ୍ସନ ଦେଖିବା କିଏ କେତେ କଲେକ୍ସନ କରୁଛି। ଆମ ପାଖରେ 11 ଡେଜ ର ଡାଟା ଅଛି, ତାରି ଭିତରେ କମ୍ପେୟାର କରିବା। ଦେନ୍ ଆମେ ପ୍ରଡ୍ୟୁସର ଫିଗରକୁ ଯିବାନି, କିଏ କେତେବେଳେ ଫେକ୍ କରିଦିଅନ୍ତି, କିଏ ବଢେଇ ଦିଅନ୍ତି, କିଏ କମେଇ ଦିଅନ୍ତି। କାହା ଉପରେ ଭରସା ଅଛି କି ଭାଇ ଆଜିକା ଦୁନିଆରେ? ଆପଣ ମାନେ ଜାଣିଥିବେ ତ ୱେବସାଇଟ୍ସ ଅଛି, ସେ ୱେବସାଇଟରେ ହିଁ ଦେଖିବା ଆଙ୍କର କଲେକ୍ସନ କେତେ, ଆଙ୍କର କଲେକ୍ସନ କେତେ। ୱେବସାଇଟ ତ କାହା ତ ମାମୁଁ ପୁଅ ଭାଇ ନୁହଁ। ଆଙ୍କର ବଢେଇ ଦେଲେ ତାଙ୍କର କମେଇଦେବ, ତାଙ୍କର ବଢେଇ ଦେଲେ ଆଙ୍କର କମେଇଦବ। ଇଏ ଯାହା ଦବ ରିପୋର୍ଟ ଠିକ ହିଁ ଦବ। ସେଥିପାଇଁ ଆମେ ୱେବସାଇଟ ରୁ କମ୍ପେୟାର କରିବା। ସେଥିପାଇଁ ତା ଆଗରୁ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ। ତ ଷ୍ଟାର୍ଟ କରିବା ଆମର ଗେମ୍। ତ ତା ଆଗରୁ ଯଦି ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ବୋଉ ବୁଟୁ ଭୂତର ଡେ 1 କଲେକ୍ସନ ହେଲା 47 ଲାକ୍ସ, ଛକି ସୁନର ଡେ 1 କଲେକ୍ସନ ହେଲା 14 ଲାକ୍ସ ଆଣ୍ଡ ଚାରଧାମର କଲେକ୍ସନ ହେଲା 2 ଲାକ୍ସ, ଟୋଟାଲ ହେଲା 16 ଲାକ୍ସ। ତ ଏ ରାଉଣ୍ଡରେ ୱିନର ହେଲେ ଆମର ବାବୁସାନ ଭାଇ। ଡେ 2, ବୋଉ ବୁଟୁ ଭୂତର କଲେକ୍ସନ 41 ଲାକ୍ସ, ଏପଟେ ଛକି ସୁନର କଲେକ୍ସନ 20 ଲାକ୍ସ, ଚାରଧାମର କଲେକ୍ସନ 17 ଲାକ୍ସ, ଟୋଟାଲ 37 ଲାକ୍ସ। ତ ଏଇ ରାଉଣ୍ଡର ୱିନର ଆମର ବାବୁସାନ ଭାଇ। ଡେ 3ରେ ସମସ୍ତଙ୍କ ନମ୍ବର ବଢିବାକୁ ଲାଗିଛି, ସେ ଛକି ଶୂନ ହଉ କି ଚାରଧାମ ହଉ କି ଆମର ବୋଉ ବୁଟୁ ଭୂତ ହଉ। ଡେ 3, 1.18 କରୋଡ଼, ଛକି ଶୂନ 43 ଲାକ୍ସ ଆଣ୍ଡ ଚାରଧାମ 23 ଲାକ୍ସ, ଟୋଟାଲ 66 ଲାକ୍ସ। ତ ଏଇ ରାଉଣ୍ଡର ୱିନର ଆମର ବାବୁସାନ ଭାଇ। ଡେ 4, ତ ବହୁତ ହି ଗ୍ରୋଥ ଦେଖାଇଛି। ମୁଁ ଗୋଟେ ଏମିତିଆ ନମ୍ବର କହିବି, ତ ଆପଣ ମାନେ ଦେଖିଥିବେ, ହେଲେ ଏଇ ନମ୍ବରଟା ଜାଣିଥାନ୍ତୁ, 90% ଓଡ଼ିଆ ମୁଭି ତାର ଟୋଟାଲ କଲେକ୍ସନ କରେନି। ବୋଉ ବୁଟୁ ଭୂତ ଯୋଉଟା ତାର 4 ଡେ ରେ କଲେକ୍ସନ କରିଥିଲା। ଡେ 4, ବୋଉ ବୁଟୁ ଭୂତ 1.5 କରୋଡ଼, at the same time Chhaki Shun 47 lakhs, Chardham 29 lakhs, total 76 lakhs। ତ ଏଇ ରାଉଣ୍ଡ ୱିନର ଆମର ବାବୁସାନ ଭାଇ। ଡେ 5, ବୋଉ ବୁଟୁ ଭୂତର 1 crore 6 lakhs, at the same time Chhaki ସୁନର 35 lakhs, ଚାରଧାମର 24 lakhs, total 59 lakhs। ତ ଏଇ ରାଉଣ୍ଡ ୱିନର ଆମର ବାବୁସାନ ଭାଇ। ଡେ 6, ବୋଉ ବୁଟୁ ଭୂତର 81 lakhs, at the same time Chhaki ସୁନର 17 lakhs and ଚାରଧାମର 31 lakhs, total 48 lakhs। ତ ଏଇ ରାଉଣ୍ଡ ୱିନର ଆମର ବାବୁସାନ ଭାଇ। ଡେ 7, ବୋଉ ବୁଟୁ ଭୂତର 64 ଲାକ୍ସ, ଛକି ସୁନର 8 ଲାକ୍ସ, ଚାରଧାମର 35 ଲାକ୍ସ, ଟୋଟାଲ ମିଶିକି 43 ଲାକ୍ସ। ତ ଏଇ ରାଉଣ୍ଡ ୱିନର ଆମର ବାବୁସାନ ଭାଇ। ବୋଉ ବୁଟୁ ଭୂତର 7 ଡେଜର କଲେକ୍ସନ ହେଲା 6.08 କରୋଡ଼ ଆଣ୍ଡ ଛକି ଶୂନ, ଚାରିଧାମର ମିଶିକି ଟୋଟାଲ କଲେକ୍ସନ ହେଲା 3.45 କରୋଡ଼। ତ ଏଇ ରାଉଣ୍ଡର ୱିନର ଆମର ବାବୁସାନ ଭାଇ। ଡେ 8, ବୋଉ ବୁଟୁ ଭୂତର କଲେକ୍ସନ ହେଲା 78 ଲାକ୍ସ, ତ ଛକି ସୁନର ହେଲା 13 ଲାକ୍ସ ଆଣ୍ଡ ଚାରଧାମର ହେଲା 22 ଲାକ୍ସ, ଟୋଟାଲ ହେଲା 35 ଲାକ୍ସ। ତ ଏଇ ରାଉଣ୍ଡର ୱିନର ହେଲେ ଆମ ବାବୁସାନ ଭାଇ। ତ ବୋଉ ବୁଟୁ ଭୂତର ଡେ 9 କଲେକ୍ସନ ହେଲା 77 ଲାକ୍ସ ଆଣ୍ଡ ଛକି ସୁନର ହେଲା 8 ଲାକ୍ସ, ଚାରଧାମର ହେଲା 21 ଲାକ୍ସ, ଟୋଟାଲ ହେଲା 29 ଲାକ୍ସ। ତ ଏଇ ରାଉଣ୍ଡ ୱିନର ଆମର ବାବୁସାନ ଭାଇ। ଭାଇ, ମୁଁ କେତେ କହିବି? ତ ଦିଟା ମୁଭି କଲେକ୍ସନ ମିଶିକି ଆପଣ ଟଚ୍ କରିପାରୁନାହାନ୍ତି, ଖାଲି ବାବୁସାନ ଭାଇ, ବାବୁସାନ। ମୁଁ ଚାହୁଁଛି ଅନ୍ୟ ଭାଇ କହିବାକୁ, ହେଲେ ଜିତିଲେ ତ କହିବି। ଦେନ୍ ଚାଲନ୍ତୁ ଆଗକୁ କିଏ ଜିତୁଛି, କଣ ହଉଛି ଦେଖିବା। ଆଉ 10, ବୋଉ ବୁଟୁ ଭୂତ 87 ଲାକ୍ସ, ଛକି ଶୂନ 12 ଲାକ୍ସ, ଚାରଧାମ 26 ଲାକ୍ସ, ଟୋଟାଲ କଲେକ୍ସନ ହଉଛି 38 ଲାକ୍ସ। ତ ଏଇ ରାଉଣ୍ଡ ୱିନର ଆମର, ଆଉ ନା ଧରିହବନି, ଜାଣି ଦିଅନ୍ତୁ କିଏ ୱିନର, କାହିଁକି ନା ଆଉ ଜଣେ ୱିନର ହଉନି ଭାଇ। ୱିନର ହୁଅ, ଥରେ ହୁଅ, ଅଧା ହୁଅ ବା ଟିକେ ହୁଅ, ପାଖାପାଖି ଯାଅ।
ସେତିକି ଗଲେ ବଡ କଥା, ସେତିକି ବି ଯାଉନାହାନ୍ତି। ବୋଉ ବୁଟୁ ଭୂତର କଲେକ୍ସନ ହେଲା 1 କରୋଡ଼ 14 ଲାକ୍ସ। ଛକି ସୁନାର କଲେକ୍ସନ ହେଲା 4 ଲାକ୍ସ। Just a minute, 4 lakhs? ଆରେ, 4 ଲାକ୍ସ।
सबर करो, बोला धक्का मुक्की नहीं करने का, आराम से लेने का, हाँ।
ହଁ ଭାଇ, 4 ଲାକ୍ସ। ତ ଗୋଟେ କଥା, ଛକି ସୁନ ଏଇ ରଜରେ ରିଲିଜ ହେଇଛି, ବୋଉ ବୁଟୁ ଭୂତ ପ୍ରିଭିୟସ ରଜରେ ରିଲିଜ ହେଇଥିଲା। ସେମ୍ ରିଲିଜ ଡେଟ୍ ଜୁନ 12। ଆଙ୍କର 11 ଡେଜରେ କଲେକ୍ସନ ଯୋଉଠି 1 କୋଟି 14 ଲକ୍ଷ, ଆଙ୍କର 4 ଲକ୍ଷ। ଭାବୁଛନ୍ତି ତ, 1 କୋଟି 10 ଲକ୍ଷ ଅଧିକା କଲେକ୍ସନ କରିଛି। ତ ଭାଇ, କଣ କରୁଛ ଭାଇ? ଗ୍ୟାପ୍ ଦେଖୁଛ ତ ଭାଇ, କେତେ ବଡ ଗ୍ୟାପ୍? जो କହନ୍ତିନି 19-20 का फर्क है भाई, 19-20 का नहीं, सीधा 1 करोड़ 10 लैक्स का फर्क है। ଆମର 25 ଲାକ୍ସ ବେଶୀ ଅଛି, ଛକି ସୁନଟା ତ ବେଶୀ ଅଛି। ଟୋଟାଲ 29 ଲାକ୍ସ। ତ 29 ଲାକ୍ସ ଆଙ୍କର ତିନି ଗୁଣା କରିଦେଲେ ବି ବହୁତ ତ ବିଟ୍ କରିପାରିବେ। ତ ଏଇ ରାଉଣ୍ଡ ୱିନର ବି ଆମର ବାବୁସାନ ଭାଇ। ଏଇ 11 ଡେଜର ଆମେ ଯେ କଲେକ୍ସନ ଦେଖିବା, ବୋଉ ବୁଟୁ ଭୂତ ହେଲା 9.6 କରୋଡ଼ ଆଉ ଛକି ଶୂନ ଆଣ୍ଡ ଚାରଧାମର ଯଦି ଟୋଟାଲ କଲେକ୍ସନ ଦେଖିବା 11 ଡେଜର, 4.7 କରୋଡ଼। ତ ଏଇ ରାଉଣ୍ଡ ୱିନର ଆମର। ଏ କିଛି ଅନ୍ଧଭକ୍ତ ମାନେ, କିଛି ବୋକା ମାନେ, କିଛି ବୁଡବକ ମାନେ ବୁଝିବେନି, ଆସିବେ ପୁଣି ଝଗଡ଼ାଝାଟି କରିବେ କମେଣ୍ଟ ସେକ୍ସନ। ଭାଇ, ତମ ପାଇଁ ଖୋଲା ଅଛି, ତମେ କରିପାରିବ। ତମରି ପାଇଁ ମୁଁ ଦିଟା ମୁଭି ରଖିଥିଲି। ମୁଁ ଜାଣିଥିଲି ଗୋଟିଏ ମୁଭି ରଖିଥିଲେ କୁଆଡେ ହଜି ଯାଇଥାନ୍ତା, ଛକି ଶୂନ ଥିଲା କୁଆଡେ ହଜି ଯାଇଥାନ୍ତା, ପତ୍ତା ମିଳିନଥାନ୍ତା ବୋଉ ବୁଟୁ ଆଗରେ। ସେଥିପାଇଁ ଦିଟା ମୁଭି ରଖିଲି, ହେଲେ ବି ସେ ପତ୍ତା ମିଳୁନି। ତମେ ଖାଲି କମେଣ୍ଟ କର ଅନୁଭବ ମହାନ୍ତି ଜିତିବାକୁ, ମୁଁ ଜିତେଇବି। ଅନୁଭବ ମହାନ୍ତି ଟୋଟାଲ କ୍ୟାରିୟର ରଖିଦେବି ଗୋଟେ ସାଇଡରେ, ବୋଉ ବୁଟୁ ରହିବ, ସେତେବେଳେ ଅନୁଭବ ମହାନ୍ତି ଜିତିବେ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।